କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବ୍ୟାପକ ଦୁର୍ନୀତି, ଆରଟିଆଇ ତଥ୍ୟରୁ ମିଳିଲା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପ୍ରାଣୀ ଚିକିତ୍ସାଳୟକୁ ଗତ 2017-18 ମସିହା ଆର୍ଥିକ ବର୍ଷରେ ଘାସ ଚାଷ ପାଇଁ ଆସିଥିବା 95,000 ଟଙ୍କା ଦୁର୍ନୀତି ହୋଇଥିବା କହିଛନ୍ତି ସୂଚନାକର୍ମୀ।
2017-18 ଆର୍ଥିକ ବର୍ଷରେ ସରକାରଙ୍କର ଘାସ ଚାଷ ପାଇଁ 95,000 ଟଙ୍କା ଆସିଥିଲା। ଏହି ଅର୍ଥକୁ ଅଭିନବ ଉପାୟରେ ଘାସ ଚାଷ ନ କରାଇ ଗରଦପୁର ବ୍ଲକର ପ୍ରାଣୀ ଚିକିତ୍ସା କରି ଆତ୍ମସାତ କରିଥିବାରୁ ମୁଁ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲି। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମୁଁ ମାନନୀୟ ଲୋକାୟୁକ୍ତଙ୍କ ପାଖରେ ଏକ ମାମଲା ଦାୟର କରିଥିଲି। ମାନ୍ୟବର ଲୋକାୟୁକ୍ତ ଆର ବିଚାର କରି ଏକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଆଜି ତଦନ୍ତ କାର୍ଯ୍ୟକ୍ରମ ହେଉଛି। ତଦନ୍ତରେ ଯାହା ସେମାନେ ରିପୋର୍ଟ ଦେବେ, ତାହା ଫଇସଲା ହେବ।
ତେବେ ସେହି ସମୟରେ ଥିବା ପ୍ରାଣୀ ଚିକିତ୍ସା ଅଧିକାରୀ ବିଶମ୍ବର ଦାସ ଏହି ଅର୍ଥକୁ କିପରି ଖର୍ଚ୍ଚ କରିଛନ୍ତି, ଏହାର କୌଣସି ସଠିକ୍ ସୂଚନା ନ ମିଳିବାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୂଚନାକର୍ମୀ। ହେଲେ ସେଠାରୁ ଆଶାନୁରୂପକ ତଥ୍ୟ ନ ପାଇବାରୁ ମାନ୍ୟବର ଲୋକାୟୁକ୍ତଙ୍କୁ ପାଖରେ ଏକ କେସ୍ କରିଥିଲେ। ଏହାକୁ ବିଚାରକୁ ନେଇ ମାନ୍ୟବର ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଡେପୁଟି ଡାଇରେକ୍ଟର ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ସୂଚନାକର୍ମୀ ପବିତ୍ର ପାଣିଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବହୁ ଦୁର୍ନୀତି ଲୁଚି ରହିଥିବା କଥା ଏବେ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।